ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଏକ ବର୍ଣ୍ଣି, ଯେଉଁଟାକି 56 ଭୋଗର ଗୋଟିଏ ପ୍ରସାଦ ଭିତରୁ ଗୋଟିଏ ପ୍ରସାଦ। ଆଉ ଏଇ ଯେଉଁ ଏକବର୍ଣ୍ଣି ଭୋଗଟି ଆପଣମାନେ ଜାଣିଥିବେ, ଏଇଟା କେବଳ ଆମର ପୁଷ ମାସରେ ହିଁ ଜଗନ୍ନାଥ ମନ୍ଦିରରେ ଭୋଗ ଲାଗେ। ପୁଷ ମାସ ଛଡ଼ା ଆମର ଅନ୍ୟ କୌଣସି ମାସରେ ଆମକୁ ଏ ଭୋଗ ମିଳେନି। ତ ଏଥିପାଇଁ ମୁଁ ଏଇ ସାମଗ୍ରୀ ସବୁ ନେଇଛି, ଯେଉଁଥିରେ କି ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ, ମୁଁ କୌଣସି ବାସମତୀ ଚାଉଳ ୟୁଜ୍ କରିନି, ସିମ୍ପଲ୍ ଅରୁଆ ଚାଉଳ ହିଁ ନେଇଛି। ଆଉ ତା ସାଙ୍ଗରେ ମୁଁ ଏଠି ଅଧ କପ୍ ମୁଗ ଡାଲି ନେଇଛି, ମାନେ 1 କପ୍ ଚାଉଳକୁ ଅଧ କପ୍ ମୁଗ ଡାଲି, ଆଉ ମୁଗ ଡାଲିର ଅଧା ମୁଁ ବୁଟ ଡାଲି ନେଇଛି। ତ ମୁଗ ଡାଲି ଆଉ ବୁଟ ଡାଲି ଏଇ ଦୁଇଟାକୁ ଦେଖନ୍ତୁ, ମୁଁ ଦୁଇ ଜଣଙ୍କୁ ନା ଭଲ ଭାବରେ ଧୋଇକି ଅଧଘଣ୍ଟା ଆଗରୁ ତାକୁ ମୁଁ ପାଣିରେ ବତୁରେଇ ଦେଇଥିଲି, କିନ୍ତୁ ଚାଉଳକୁ ବାସ୍ 15 ମିନିଟ୍ ପାଇଁ ବତୁରେଇକି ରଖିଛି। ତ ଏଇ ତିନି ଜଣ ତିନିଟା ଯେଉଁ ଚାଉଳ ଆଉ ଡାଲି ସବୁକୁ ମୁଁ ଭିଜେଇକି ରଖିଦେଇଛି। ତା ସାଙ୍ଗରେ ଗୋଟେ ମୂଳା, 3ଟାରୁ 4ଟା ପୋଟଳ ଆଉ 2ଟାରୁ 3ଟା କାଙ୍କଡ଼ ନେଇଛି। ସବୁକୁ ଛୋଟ ଛୋଟ ଆକାରରେ ମୁଁ କାଟି ନେଇଛି। କାଙ୍କଡ଼ ଟିକେ ମୋର ପାଚି ଯାଇଥିଲା, କାହିଁକିନା ଏଠି କାଙ୍କଡ଼ ସବୁବେଳେ ଭଲ ମିଳେନି, ସେଇଥିପାଇଁ ଭିତର ମଞ୍ଜି ଗୁଡ଼ିକ ଟିକେ ଲାଲ ହେଇଯାଇଛି। ଆପଣମାନେ କିଛି ଖରାପ ଭାବିବେନି। ଦେଖନ୍ତୁ କେମିତି ଲାଲ ହେଇଯାଇଛି। ତା ସାଙ୍ଗରେ ଆମକୁ ଏଇ ବଡ଼ ଲେମ୍ବୁ ନେବାକୁ ପଡ଼ିବ, ଯାହାକୁ ମାନେ ମୋ ମନେ ପଡ଼ୁନି ୟାକୁ ଆକ୍ଚୁଆଲି କେଉଁ ଲେମ୍ବୁ କୁହନ୍ତି। ସେ ଯେଉଁ ଆମର ବଡ଼ କାଗଜି ଲେମ୍ବୁ ମିଳେ ନା, ସେଇ ଲେମ୍ବୁ ହିଁ ୟୁଜ୍ ହୁଏ ଏଥିରେ, ଛୋଟ ଲେମ୍ବୁ ଆମର ୟୁଜ୍ ହୁଏନି। ସରି, ବୋଧେ ଛୋଟ ଲେମ୍ବୁ କାଗଜି ଲେମ୍ବୁ କୁହନ୍ତି ନା, ସରି, ମୁଁ କନଫ୍ୟୁଜ୍ ହେଉଛି। ତାପରେ ଅଧ ଛୋଟ ଚାମଚ ହଳଦୀ, 1 ଛୋଟ ଚାମଚ ଲୁଣ ଆଉ 1 ଇଞ୍ଚ ଅଦା, ଯାହାକୁ ଆମେ ଗ୍ରେଟ୍ କରିକି ନେଇନେବା, ଆଉ ଅଧ ଛୋଟ ଚାମଚ ଜିରା। ତା ସାଙ୍ଗରେ ମାନେ ମୁଁ ଘିଅ ନେଇଛି, 4ରୁ 5 ବଡ଼ ଚାମଚ ମୁଁ ଘିଅ ନେଇଛି। ଘିଅ ଯେଉଁଟାକି ଜଗନ୍ନାଥ ମନ୍ଦିରଙ୍କ ଭୋଗରେ ବହୁତ ଲାଗେ। ଆଉ ଗୋଟେ ଅଧ ଛୋଟ ଚାମଚ ହିଙ୍ଗୁ ନେଇଛି, ଯାହାକୁ ମୁଁ ଟିକେ ପାଣିରେ ନା ଭିଜେଇକି ରଖିଦେବି, କାହିଁକିନା ହିଙ୍ଗୁ ପାଣିଟା ଆମର ମନ୍ଦିର ଭୋଗରେ ଶେଷକୁ ପଡ଼େ, ଯେଉଁଥିପାଇଁ କି ଆମ ଅବଢ଼ାରେ ନା ବହୁତ ସୁନ୍ଦର ବାସ୍ନା ଆସେ। ତ ଆପଣମାନେ ଦେଖିଲେ, ମୁଁ ଏବେ ହିଙ୍ଗୁକୁ ବି ଏମିତି ଭିଜେଇକି ରଖିଦେଉଛି। ଆଉ ଏଠି କ'ଣ କରିଛି, ଗୋଟେ ମାଟି ପାତ୍ରରେ ମୁଁ ମାନେ ଚାଉଳ ଡାଲି ମିଶେଇକି ମୋର 2 କପ୍ ହେଉଥିଲା, ତ ତା ପାଇଁ ମୁଁ 5 କପ୍ ପାଣି ମୁଁ ଗୋଟେ ମାଟି ପାତ୍ରରେ ତାକୁ ଗରମ କରିବା ପାଇଁ ରଖିଦେଇଛି। ଏବେ କ'ଣ କରିବି, ଗୋଟେ ବଡ଼ ହାଣ୍ଡିରେ ଏଇ ଯେଉଁ ଡାଲି ଆଉ ଚାଉଳରୁ ନା ଏକ୍ସେସ୍ ପାଣି ବାହାର କରିଦେବି, ଆଉ ବାହାର କରିକି ଏ ଡାଲି ଚାଉଳକୁ ମୁଁ ଏଥିରେ ପକାଇଦେବି, ଆଉ ତା ସାଙ୍ଗରେ ପନିପରିବା ବି ପକାଇଦେବି। ତ ମୁଁ ଆପଣଙ୍କୁ ଷ୍ଟୋରିଟା ଆକ୍ଚୁଆଲି କହୁଛି, କାହିଁକି ମୁଁ ଏକବର୍ଣ୍ଣି ଆମର ପୁରୀ ମନ୍ଦିରରେ ତିଆରି ହୁଏ। କାହିଁକିନା ମା ଲକ୍ଷ୍ମୀ ଏଇ ସମୟରେ ବାପଘରକୁ ଯାଆନ୍ତି, ମାସଟେ ପାଇଁ ସେ ବାପଘରକୁ ବୁଲିବାକୁ ଯାଆନ୍ତି। ତ ଜଗନ୍ନାଥଙ୍କୁ ତାଙ୍କ ମା କ'ଣ କରନ୍ତି, ଏମିତି ଭାତ ମାନେ ଡାଲି, ଚାଉଳ, ପନିପରିବା ସବୁ ପକେଇକି ଗୋଟେ ଖେଚେଡ଼ି ଭଳିଆ କରିଦିଅନ୍ତି। କିନ୍ତୁ ପୁଅ ରାଗିଯିବ ଖେଚେଡ଼ି ନାଁ ଦେଲେ, ସେଇଥିପାଇଁ ସେ ତା ନାଁ ରଖିଦେଇଛନ୍ତି ଏକବର୍ଣ୍ଣି। କିନ୍ତୁ ମା ହାତ ରନ୍ଧା କିଏ କହିପାରିବ? ତ ସେଇଥିପାଇଁ ସେଥିରେ ସେଇ ଯେଉଁ କାଙ୍କଡ଼, ମୂଳା ଆଉ ପୋଟଳ ପକେଇକି, ଆଉ ଯେଉଁ ଅଦା, ହିଙ୍ଗୁ ଏସବୁର ଯେଉଁ ବାସ୍ନା, ଅଦା, ହିଙ୍ଗୁ, ଗୋଟା ଜିରା ଏସବୁର ଯେଉଁ ବାସ୍ନା, ତାକୁ ମା ଏମିତି ସବୁ ମିଶେଇକି ରାନ୍ଧି ଦିଅନ୍ତି, ଯାହାଦ୍ୱାରା କି ମାନେ ତା ସ୍ୱାଦ ନା ବହୁତ ବଢ଼ିଯାଏ। ବାସ୍, ଏବେ ଆପଣ ଦେଖନ୍ତୁ, ମୁଁ ହାଣ୍ଡିରେ ମାନେ ତାକୁ ପକେଇଦେଲି। କିନ୍ତୁ ଆପଣମାନେ ଜାଣିଛନ୍ତି, ଏଇ ଭୋଗ ନା ଆନନ୍ଦ ବଜାରରେ କେବଳ ପୁଷ ମାସରେ ମିଳେ, କିନ୍ତୁ ବହୁତ କମ୍ କ୍ୱାଣ୍ଟିଟିରେ ମିଳେ। ଯିଏ ଭାଗ୍ୟବାନ ସିଏ ହିଁ ଏ ଭୋଗ ପାଏ। ଆଉ ପୁରୀ ମନ୍ଦିରରେ ଆମର ଯେଉଁ ପ୍ରସାଦର ଯେଉଁ ଗୋଳେଇବାଟା ଏମିତି ଗୋଳାଯାଏ, ସେଥିରେ କୌଣସି ଆମେ ଡଙ୍କି କଡ଼ଛୁଲି ଲାଗେନି। ଏମିତି ହିଁ ବଡ଼ ହାଣ୍ଡିରେ ପକେଇକି ହାଣ୍ଡିକୁ ଏମିତି ଆମର ପଲଟି ପଲଟି ଗୋଳାଯାଏ, ନା ହାତ ବି ୟୁଜ୍ ହୁଏନି। ତ ଆପଣମାନେ ଦେଖନ୍ତୁ, ମୁଁ ବି ତାକୁ ଆଜି ସେଇଭଳି ପ୍ରୋସେସ୍ରେ ହିଁ ଗୋଳଉଛି। ଏବେ ଭଲ ଭାବରେ ତ ମିକ୍ସ ହେଇଗଲା। ଏବେ ଯେଉଁ ଆମେ ଗରମ ପାଣି କରିଥିଲେ, ସେଇ ପାଣିକୁ ମୁଁ ଏଥିରେ ମାନେ ଆଡ଼୍ କରିଦେବି। ଆଉ ଆଡ଼୍ କରିକି ଏବେ ଆମକୁ ଆଉ କିଛି କରିବାର ନାହିଁ। ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ୟାକୁ ନେଇକି ଯିବା। ମାଟି ମାନେ କାଠ ଚୁଲି ତ ନାହିଁ, ଯେଉଁଟାକି ଜଗନ୍ନାଥ ମନ୍ଦିରରେ କାଠ ଚୁଲିରେ ରୋଷେଇ ହୁଏ, ତ ମୁଁ ଗ୍ୟାସ୍ରେ ହିଁ ବସାଉଛି। ମୁଁ ଆପଣଙ୍କୁ ନଡ଼ିଆ କୋରା ଦେଖେଇବାକୁ ଭୁଲି ଯାଇଥିଲି, ସେଇଥିପାଇଁ ଏଇନା ମୁଁ ଏଥିରେ ଅଧ କପ୍ ନଡ଼ିଆ କୋରା, ତାଜା ନଡ଼ିଆ କୋରା ପକାଇଦେବି। ପକାଇକି କିଛି କରିବାର ନାହିଁ, ଆମେ ୟାକୁ ଘୋଡ଼େଇକି 15 ମିନିଟ୍ ଏମିତି ରଖିଦେବା, ଯେପର୍ଯ୍ୟନ୍ତ ଆମର ଏଥିରେ ଫୁଟ ଆସିବ। ବଡ଼ ହାଣ୍ଡି ଉତୁରିବାର ଚାନ୍ସ ନାହିଁ, ତ ଆପଣ ଆରାମସେ ଏମିତି ରଖିଦେଇପାରିବେ। ତ ଏବେ ମୁଁ ଆପଣମାନଙ୍କୁ 15 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ଆମର ଏଇଟା ନା ମାନେ ଯେମିତିକି ଆମ ଯେଉଁ ଏକବର୍ଣ୍ଣି ଆମର ଫୁଟିବା ଉପରେ ଅଛି, ମାନେ ଆଉ ଟିକେ ମାନେ ବେଶୀ ଇଏ ହେଲେ ମାନେ ଯେଉଁ ଆଉ ଅଳ୍ପ ସମୟ ପରେ ଫୁଟିଯିବ ଏବେ। ତ ଏବେ ତାକୁ ପୁଣି ଥରେ ଆମେ କ'ଣ କରିବା, ପୁଣି ଥରେ ଘୋଡ଼େଇକି ଆଉ 15-20 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଫ୍ଲେମ୍ ମୋର ମିଡ଼ିୟମ୍ ଟୁ ଲୋ ଅଛି। ମାନେ ଏ ହାଣ୍ଡିରେ ମୁଁ ବହୁତ ଥର ୟୁଜ୍ କଲିଣି, ତ ଲୋ ଫ୍ଲେମ୍ରେ କରିବା କିଛି ଦରକାର ନଥିଲା, ସେଇଥିପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମୁଁ କରୁଛି। ଆପଣ କିନ୍ତୁ ନୂଆ ହାଣ୍ଡି ହେଲେ ନା ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତ ଏବେ ଦେଖନ୍ତୁ, 15-20 ମିନିଟ୍ ପରେ ମୋର ଯେଉଁ ଏକବର୍ଣ୍ଣିର ପାଣି ପୁରା ଶୁଖିଗଲାଣି। ଆପଣ ଭାବନ୍ତୁନି ଯେ ପାଣି ପୁରା ଶୁଖିଗଲାଣି, ତଳେ ପାଣି ଅଛି। ତ ଏଥିରେ ଏବେ ମୁଁ ସେ ଯେଉଁ ହିଙ୍ଗୁ ପାଣି ଥିଲା ତାକୁ ପକାଇଦେବି। ଆଉ ତା ସାଙ୍ଗରେ ଏବେ ଆମକୁ ଆଉ କିଛି କରିବା ନାହିଁ, ଘିଅ ବି ପକାଇଦେବା, କାହିଁକିନା ଏ ଷ୍ଟେଜ୍ରେ ଆମକୁ ଆଉ କିଛି କରିବାର ନାହିଁ।
ସିଧା ଏଥିରେ ଆମେ ଘିଅ ବି ପକାଇଦେବା। ଆଉ ଘିଅ ପକାଇ ସାରିକି ଯେଉଁ ଲେମ୍ବୁ ଆମେ ନେଇଥିଲେ, ଯେଉଁ ବଡ଼ ଯେଉଁ ଲେମ୍ବୁ ନେଇଥିଲେ, ସେଇ ଲେମ୍ବୁକୁ କ'ଣ କରିବା, ଏବେ ତାକୁ ବି ଆମେ ଚିପୁଡ଼ି ଦେବା। ଚାହେ ଆପଣ ଗିନାରେ ଆପଣମାନେ ଚିପୁଡ଼ିକି ତା ରସ ପକାନ୍ତୁ କିମ୍ବା ଡାଇରେକ୍ଟ, ବା ସେତିକି ଧ୍ୟାନ ରଖିବେ ଯେ ଯେମିତିକି ମଞ୍ଜି ନଯାଏ, କାହିଁକିନା ମଞ୍ଜି ପୁଣି ଚୋବେଇ ଦେଲେ ପିତା ଲାଗିବ, ସେଥିପାଇଁ ମଞ୍ଜି ଯେମିତି ନଯାଏ। ବାସ୍, ତାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ଅଧଘଣ୍ଟା ଯାକେ ଏମିତି ଛାଡ଼ିଦେବା ଆଉ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଏବେ ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହେ ଦେଖନ୍ତୁ, ଏକବର୍ଣ୍ଣି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ବାସ୍, ଜଗନ୍ନାଥଙ୍କୁ ଯଦି ଭୋଗ ଲଗାଇବା ବିନା ତୁଳସୀରେ, ତାଙ୍କୁ କ'ଣ ଭୋଗ ତାଙ୍କ ମନକୁ ପାଇବ? ଚାଲନ୍ତୁ, ସେଥିରେ ଆମେ ଏବେ ତୁଳସୀ ଦେଇକି ତାକୁ ଭୋଗ ବି ଲଗେଇଦେଲି। ଏବେ ମୁଁ ଆପଣମାନଙ୍କୁ ନା ଏଇ ଏକବର୍ଣ୍ଣିକୁ ମିକ୍ସ କରିକି ଦେଖେଇବି। ହେ ଦେଖନ୍ତୁ, ମିକ୍ସ କଲାବେଳକୁ କେତେ ସୁନ୍ଦର ଝୁରଝୁରିଆ, ଯେମିତି ଆମର ପଲଉ ହୁଏ, ଖେଚୁଡ଼ି ତ ଝୁରଝୁରିଆ ହୁଏନି, କିନ୍ତୁ ଯେମିତି ପଲଉ ହୁଏ ସେଇଭଳିଆ ହିଁ ଆମର ହେଇଛି। କିନ୍ତୁ ମା ହାତ ରନ୍ଧା ସାଙ୍ଗରେ ତ ମୁଁ ନିଜକୁ ତୁଳନା ବି କରିପାରିବିନି, କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି ଟେଷ୍ଟ ସେମିତି ଆଣିବାକୁ। ଆଉ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ତୁଳସୀ ପଡ଼ିଯାଏ ନା, ମାନେ ଏଇ ଯେଉଁ ଅବଢ଼ା ଯେଉଁ ମୁଁ ଘରେ ରାନ୍ଧୁଛି, ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ କରୁଛି, ମୋ ରୋଷେଇ ଘର ପୁରା ବାସି ଉଠେ। ଆଉ ଏମିତି ଗୋଳେଇଲା ବେଳକୁ ନା ମୋ ପାଟିରୁ ଖାଲି ଲାଳ ବୋହି ଯାଉଛି। ଆପଣମାନେ ବିଶ୍ୱାସ କରିବେନି। ଆପଣମାନେ ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କହିବେ, ଆପଣମାନଙ୍କୁ ସତରେ ସେଇ ଯେଉଁ ଅବଢ଼ାର ଯେଉଁ ବାସ୍ନା ଆପଣଙ୍କ ରୋଷେଇ ଘରେ ଆସିଲା ନା ନାହିଁ। ଏମିତି ହେଙ୍ଗୁ ପାଣି ଦେଇକି ଏମିତି ଆପଣ ବନେଇକି ମୋତେ କହିବେ। ବାସ୍, ମୁଁ ଏଥିରେ ବି ତୁଳସୀର ଭୋଗ ଲଗେଇଦେଲି। ଆପଣମାନେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। ଆଉ ଏମିତି ମୋ ସାଙ୍ଗରେ ବନେଇକି ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ।